ଘଣ୍ଟାପଡା ଥାନା ପକ୍ଷରୁ ବ୍ୟାପକ ଗଞ୍ଜେଇ ଜବତ। ବୌଦ୍ଧ ଜିଲ୍ଲା ଘଣ୍ଟାପଡ଼ା ପୋଲିସ ପକ୍ଷରୁ ନାରାୟଣ ପ୍ରସାଦ ପଞ୍ଚାୟତ ଅନ୍ତର୍ଗତ ଲଣ୍ଡନପଡ଼ା ନାଦେନ ଗ୍ରାମ ନିକଟ ଜଙ୍ଗଲରୁ ବ୍ୟାପକ ଗଞ୍ଜେଇ ଜବତ କରାଯାଇଛି। ସୂଚନା ପ୍ରକାରେ ବେଆଇନ ଗଞ୍ଜେଇ ଚୋରାଚାଲାଣ ପାଇଁ ଜଙ୍ଗଲରେ ଗଚ୍ଛିତ ରହିଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଘଣ୍ଟାପଡ଼ା ଥାନା ଅଧିକାରୀ ସୌମ୍ୟରଞ୍ଜନ ପାତ୍ରଙ୍କ ନେତୃତ୍ୱରେ ଘଣ୍ଟାପଡ଼ା ପୋଲିସ ଦଳ ଏବଂ ଆଇଆରବି ଯବାନ ବୁଧବାର ଜଙ୍ଗଲରେ ପହଞ୍ଚିଥିଲେ। ପୋଲିସ ଆସୁଥିବା ଖବର ପାଇ ମାଫିଆମାନେ ଫେରାର ହୋଇଯାଇଥିଲେ। ପୋଲିସ ପାହାଡ଼ ଚଢ଼ି ଘଞ୍ଚ ଜଙ୍ଗଲ ମଧ୍ୟରେ ରହିଥିବା ସମସ୍ତ ଗଞ୍ଜେଇ ବସ୍ତା ଜବତ କରିଛି। ତେବେ ସନ୍ଧ୍ୟା ହୋଇଯିବାରୁ ଜଙ୍ଗଲରେ ପୋଲିସ ଓ ଆଇଆରବି ଯବାନ ରାତ୍ରି ଯାପନ କରିଥିଲେ। ଗୁରୁବାର ପାହାଡ଼ ଶୀର୍ଷରୁ ଗଞ୍ଜେଇ ବସ୍ତା ସମତଳ ଅଞ୍ଚଳକୁ ଅଣାଯାଇଥିଲା। ଥାନା ଅଧିକାରୀ, ପୋଲିସ କର୍ମଚାରୀ ଏବଂ ଯବାନ ସମସ୍ତେ କାନ୍ଧ ଓ ମୁଣ୍ଡରେ ସମସ୍ତ ଗଞ୍ଜେଇ ବସ୍ତା ବୋହି ଆଣିବା ପରେ ଏକ ପିକଅପ୍ ଗାଡ଼ି ସାହାଯ୍ୟରେ ଘଣ୍ଟାପଡ଼ା ଥାନାକୁ ଅଣାଯାଇଥିଲା। 109ଟି ପଲିଥିନ୍ ବସ୍ତାରେ ଗଞ୍ଜେଇ ଥିବାବେଳେ ଜବତ ଗଞ୍ଜେଇର ପରିମାଣ କେତେ ହେବ ତାହା ଓଜନ କଲା ପରେ ଜଣାପଡ଼ିବ ବୋଲି ଥାନା ଅଧିକାରୀ ସୌମ୍ୟରଞ୍ଜନ ପାତ୍ର ସୂଚନା ଦେଇଛନ୍ତି। ବୌଦ୍ଧରୁ ମୁକ୍ତେଶ୍ୱର ପ୍ରଧାନଙ୍କ ରିପୋର୍ଟ, ସବୁଦିନ ଟିଭି।